ଛଅଟି ଭାଷାରେ ଫିଲ୍ମ ଅଭିନୟ କରି ଚର୍ଚ୍ଚାରେ ଆସିଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଜଣେ ଯୁବକ। ସେ ଜଣେ ମଧ୍ୟମ ପରିବାରରେ ବିଲଙ୍ଗ କରନ୍ତି, ହେଲେ ସିଏ ଯାଇ ସାଉଥ୍ ଫିଲ୍ମରେ ସେ ଅଭିନୟ ଦେଖେଇଛନ୍ତି। ତାଙ୍କ ପଚାରି ବୁଝିବା, ସେ ଆମ ସହିତ ଅଛନ୍ତି ଅଜୟ ଦାସ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଅଜୟ। ଆଉ ମୁଁ ପ୍ରଥମେ ଯେତେବେଳେ ମୁଁ ସାଉଥରେ ଏଣ୍ଟ୍ରି କଲି, ମୁଁ ଭୁବନେଶ୍ୱର ଉତ୍କଳ ସଂଗୀତ ମହାବିଦ୍ୟାଳୟରେ +2 2 ବର୍ଷ ସାରିଛି ଡ୍ରାମା ଉପରେ। +3 ବି 4 ବର୍ଷ ମୁଁ ଛାଡ଼ିଛି ଡ୍ରାମା ଉପରେ। ସରିଲା ପରେ ମୁଁ ତାରି ଭିତରେ ମୁଁ ବହୁତ ସର୍ଟ ଫିଲ୍ମ ନିର୍ଦ୍ଦେଶନା ଦେଇଛି, ଅଭିନୟ କରିଛି, ମ୍ୟୁଜିକ୍ ଭିଡ଼ିଓରେ ବି ନିର୍ଦ୍ଦେଶନା ଦେଇଛି, ଅଭିନୟ କରିଛି, ନାଟକ ମଧ୍ୟ ବି କରିଛି। ସରିଲା ପରେ ମୋର ଜଣେ ସାଙ୍ଗ ଥିଲା ପ୍ରାର୍ଥ ସାରଥୀ ମିଶ୍ର, ସେ ମୋତେ କହିଲେ ଯେ ଅଡ଼ିସନ୍ ଗୋଟେ ଆସୁଛି ଅନ୍ତରାମୀରେ, ତୁ ଯା। ମୁଁ ଭାଇ ଯାଇ ଗଲି ଅଡ଼ିସନ୍ ଦେବା ପାଇଁ। ଆକ୍ଟିଂରେ ବି ମୁଁ ସିଲେକ୍ସନ୍ ହେଲି, ନିର୍ଦ୍ଦେଶନା ବି ଦେଉଛି। ଫିଲ୍ମ ସରିଗଲାଣି, ଆଉ 20% ବାକି ଅଛି। ଆଉ ତାପରେ ଏବେ ମୋର ଅପକମିଂ ପୁଣି ଆସୁଛି ରାମଚରଣର ବି ଅଡ଼ିସନ୍ ହେଉଥିଲା RC 16, Buchi ବାବୁ ଡାଇରେକ୍ଟର ଅଛନ୍ତି। ସେଇଟା ମୁଁ ଅଲରେଡ଼ି ବି ସିଲେକ୍ସନ୍ ଅଛି ଲକ୍ଷେ ପିଲା ଭିତରେ, ଆଉ ୱେଟିଂରେ ଅଛି। ମୋର ବି ଆଶା ଅଛି ସେଟା ବି ମୁଁ ସିଲେକ୍ସନ୍ ହେବି। ସିଲେକ୍ସନ୍ ହେଲେ ମୁଁ ଭଲ ଅଭିନୟ କରିବି ବୋଲି ମୋର ଆଶା ଅଛି।
ଆମେ ପଚାରି ବୁଝି ଆମେ ଚାହୁଁଛୁ, ଓଡ଼ିଆ ଫିଲ୍ମ ରହିଛି, ଓଡ଼ିଆ ପ୍ରତି ଆପଣଙ୍କର ଏତେ ନ ହୋଇ ହଠାତ୍ ଆମେ ସାଉଥ୍ ଫିଲ୍ମକି ଆପଣ ଗଲେ, କେମିତି ଗଲେ? ଜୀବନର କେମିତି ଥିଲା ଆପଣଙ୍କର ଯିବାର ସଂଘର୍ଷ? କାହିଁକି ଏତେ ସବୁ ରହିକି କଳାକାର ଯେଉଁ ଆକ୍ଟିଂ ପଛରେ କାହିଁକି ଆଗେଇଲେ? କ'ଣ ତାର ରହିଛି?
ଜଣେ କଳାକାର ସେ ଓଡ଼ିଆ ହଉ, ତେଲୁଗୁ ହଉ, ତାମିଲ ହଉ, ସିଏ ଯେଉଁ ଭାଷାରେ ହେଲେ ବି ସିଏ କରିବ। ମୁଁ ଯେତେବେଳେ ପାଠ ପଢ଼ିବା ଭିତରେ ମୋର ଆସିଥିଲା ଓଡ଼ିଆ ଫିଲ୍ମ ବି ଆସିଥିଲା, କିନ୍ତୁ ମୋର ପାଠ ପଢ଼ିବା ସମୟରେ ଆଉ ଯାଇପାରିଲିନି। କିନ୍ତୁ କଲେଜ ସରିଲା ପରେ ମୋର ଅଡ଼ିସନ୍ ଦେଇକି ମୋ ତେଲୁଗୁ ପଳେଇଲି। ଆଉ ତେଲୁଗୁରୁ ସୁଟିଂ ସରିନି, ଆମେ କେମିତି ଓଡ଼ିଆରେ ଆସିକି କରିବି, ଏଇସବୁ କଥା। ଆଉ ତେଲୁଗୁର ଯିବା ପାଇଁ ହେଲେ ମୁଁ ବହୁତ ଲେଟର୍ ଶିଖିଛି, ତେଲୁଗୁ ଲାଙ୍ଗୁଏଜ୍ ମାନେ କହିବା ଆଉ ଟ୍ରାନ୍ସଲେଟ୍ କରିକି ସମସ୍ତେ ମୋର କପରେଟ୍ କରିକି ମୁଁ ଯାଇଛି।
ଆଉ କହିବାକୁ ଗଲେ ଜଣେ ଭଲ ସମାଜସେବୀ ଇଏ। ଆପଣ ଆମେ ଦେଖିଛୁ ଅନେକ ସମୟରେ ସୋନୁ ସୁଦ ସାଥିରେ ଆପଣ ମଧ୍ୟ ଫଟୋ ନେଇଛନ୍ତି, ତାଙ୍କ ସାଥିରେ ଯୋଗାଯୋଗ କରିଛନ୍ତି। ସେ ଯେଉଁ ରହସ୍ୟ ଥିଲା, ଯେଉଁ ସମୟ ଥିଲା, କେମିତି?
ଆମର ଯେ ସମାଜସେବୀ କଥା ମୁଁ କହୁଛି, 2019 ଯେତେବେଳେ କୋଭିଡ଼ ହେଲା, ସେତେବେଳେ ଆମର ଗୋଟେ ନିଜର ସଂଗଠନ ଆମେ ତିଆରି କରୁଥିଲୁ। ଯିଏକି ମୋ ବଡ଼ ଭାଇ ଯିଏ ଅଛନ୍ତି ରାଜେନ୍ଦ୍ର କୁମାର ଦାସ, ସିଏ ସେଟା ସଭାପତି ଅଛନ୍ତି। ମୁଁ ତୁମର ସାଥୀ। ସୋନୁ ସୁଦ ସାର୍ ଯିଏ ଅଛନ୍ତି, ସେ ଆମର ଆଇଡ଼ଲ୍ ଅଛନ୍ତି। କିନ୍ତୁ ତାଙ୍କ ନାଁରେ ଆମେ ଖୋଲିଥିଲୁ, ସେ ଜାଣିନଥିଲେ ଯେ ଆମେ ତାଙ୍କ ନାଁରେ ଗୋଟେ ଓଡ଼ିଶାର ଗୋଟେ ଅର୍ଗାନାଇଜେସନ୍ ଖୋଲିଛୁ ଲୋକଙ୍କୁ ସାହାଯ୍ୟ ପାଇଁ। ତାପରେ ଏମିତି ଚାଲିଲା ପରେ ଆମେ ହେଲ୍ପ କରି ଚାଲିଲୁ, କିନ୍ତୁ ସୋନୁ ସୁଦ ସାର୍ ଜାଣିପାରନ୍ତିନି। ଏ ଯେ ଆମେ ଜାଣିଥିବେ ବାଲେଶ୍ୱର ଯେ ଜୁନ୍ ମାସରେ ଟ୍ରେନ୍ ଟ୍ରାଜେଡ଼ି ହେଲା, ସେଇଟା ଆମେ ବହୁତ ହେଲ୍ପ କରୁଛୁ, 40-50 ହଜାର ଟଙ୍କା ଖର୍ଚ୍ଚ କରୁଛୁ, ଚାରିଟି ବୋଲେରୋ ଆମେ ଲୋକଙ୍କୁ ପେସେଣ୍ଟ ବହିଛୁ। ତାପରେ ଜାଣିଲା ପରେ ଆମେ ହେଲ୍ପ କଲା ପରେ ଆମର ଜାଣିଥିବେ ବାଲେଶ୍ୱର ସଞ୍ଜୟ ଭାଇ, ଅର୍ଗସରେ ଯିଏ ଅଛନ୍ତି ସଞ୍ଜୟ ଭାଇ, ସିଏ ଆମର କ'ଣ ଫଟୋ କ୍ଲିକ୍ କରିକି ସୋନୁ ସୁଦ ସାର୍ଙ୍କୁ ଟ୍ୱିଟ୍ କରିଥିଲେ ଯେ କି ଆପଣଙ୍କ ନାଁରେ ଗୋଟେ ଅର୍ଗାନାଇଜେସନ୍ ଯେ ହେଲ୍ପ କରୁଛନ୍ତି। ସେଥିପାଇଁ ତାପରେ ମୁଁ ବି ନିଜେ ଟ୍ୱିଟ୍ କଲି ସୋନୁ ସୁଦ ସାର୍ଙ୍କୁ, ସିଏ ବି ରିପ୍ଲାଏ ଦେଲେ, ନମ୍ବର ବି ଦେଲେ, କଥା ହେଲେ। ଏବେ ଭୁବନେଶ୍ୱର ଆସିଥିଲେ, ଆମକୁ ସେ କଲ୍ କରିଥିଲେ, ମେସେଜ୍ କରିଥିଲେ, ମିଟ୍ କଲୁ, ସେ ଆମକୁ ଫୁଲ୍ ସପୋର୍ଟ ଦେବେ ବୋଲି କହିଛନ୍ତି।
ସୋନୁ ସୁଦ ସାଥିରେ ଦେଖା ହେଲା ପରେ କେମିତି ଥିଲା ଆପଣଙ୍କର ସମୟ, କ'ଣ କହିଲେ ସୋନୁ?
ସୋନୁ ସୁଦ ସାର୍ କହିଲେ ଯେ ଆପଣଙ୍କର ଯାହା ବି ମାନେ ଅସୁବିଧା ହେଲେ, ଯେତେବେଳେ ଯାହା ହେଲେ ମୋତେ ହ୍ୱାଟ୍ସଆପ୍ରେ ସବୁ ମେସେଜ୍ କରିଦେବ, ଯେଉଁ ଡିଟେଲ୍ସ ଦେବି, ମୁଁ ଆପଣଙ୍କୁ 100% ହେଲ୍ପ କରିବି।
ଇଏ ଥିଲା ତାଙ୍କର ବକ୍ତବ୍ୟ। ଆଉ ଗୋଟେ ପ୍ରଶ୍ନ ପଚାରିବା, ଆପଣଙ୍କ ପରିବାରରେ କିଏ କିଏ ରହନ୍ତି?
ଆମ ପରିବାର ଯେ କି ଆମର ଚାରି ଜଣ ଅଛୁ, ଆମର ଭାଇ ଭଉଣୀ ଆମେ ଚାରି ଜଣ, ବାପା ମା ଅଛନ୍ତି, ଆମ ଜେଜେମା ଅଛନ୍ତି। ଆଉ ବଡ଼ ଭାଇ ତ ଆପଣ ଜାଣିଥିବେ ରାଜେନ୍ଦ୍ର କୁମାର ଦାସ, ମୁଁ ତୁମ ସାଥେ ସଭାପତି, ମୁଁ ମଝିଆ, ମୋର ସାନ ଭାଇ ବି ପାଠ ପଢ଼ୁଛନ୍ତି, ଭଉଣୀ ବି ଅଛନ୍ତି, ପାଠ ପଢ଼ୁଛନ୍ତି।
ଆଉ କହିବାକୁ ଗଲେ ଆପଣ ଯେଉଁ ଫିଲ୍ମ କରିଛନ୍ତି ଅନ୍ତର୍ଯାମୀ, ସେ ଫିଲ୍ମର ଟିକେ ଝଲକ ଯଦି ଦର୍ଶକକୁ କହିବେ।
ହଁ, ନିଶ୍ଚୟ। ମୋର ଯେ ଅନ୍ତରାମୀରେ ଯେ ଫିଲ୍ମ ଯଦି ମିଳିଲା, ମୁଁ ଯେହେତୁ ଓଡ଼ିଆ ପିଲା, ତେଲୁଗୁ କହିପାରିବି କି ନାହିଁ, ସେଥିପାଇଁ ମୋତେ ଗୋଟେ ଛୋଟ ଡାଇଲଗ୍ ମିଳିଥିଲା। ରିପୋର୍ଟର ସିନ୍ ମୁଁ କରୁଛି। ସେ ଡାଇଲଗ୍ଟା ହେଲା, "ఇంతమంది అమ్మాయిలు మిస్ అవుతున్నారు, మీరు తీసుకోపోయి చేరాలి" ଏମିତି। କିନ୍ତୁ ଡାଇଲଗ୍ ମିଳିଥିଲା, କିନ୍ତୁ ଡାଇଲଗ୍ ମିଳିଲାନି, ସମୟ ପଳେଇଲା ବୋଲି। କିନ୍ତୁ ମୁଁ ବହୁତ ଖୁସି ଅଛି, ଯାହାକି ଏତେ ବଡ଼ ପ୍ରୋଜେକ୍ଟ ମୁଁ ସହ ନିର୍ଦ୍ଦେଶନା ଅଛି ଆଉ ଅଭିନୟ କରୁଛି, ମୁଁ ବହୁତ ଖୁସି ଅଛି। ଆଗକୁ ମୁଁ ଆହୁରି କିଛି କରିବି ବୋଲି ମୋର ଆଶା ଅଛି। ଆଉ ଗୋଟେ କଥା ହେଲା, RC 16 ଯେ ରାମଚରଣ ମୁଭି, ରାମଚରଣ ମୁଭିରେ ଯେ ମୁଁ ଅଭିନୟ କରିଥିଲି, ସେ ଅଭିନୟ ବି ଆପଣ ତେଲୁଗୁରେ ଶୁଣନ୍ତୁ। అన్నయ్య, మీరు భోజనం ఎందుకు విసిరిస్తున్నారు? ఆ భోజనం ఏమిటి మంచివి కావన్నయ్య. ఆమె మీరు విసిరిస్తున్న భోజనం నాకు ఇవ్వండి అన్నయ్య. నా కోసం కావానే, నాకు నా ఎదురు చిన్న చిన్న తమ్ముళ్ళు గురించి అడుగుతున్నాను. వాళ్ళు ఏమి తినరు, ఉపవాసాలు ఉన్నారు అన్నయ్య. అన్నయ్య, మీకు చాలా చాలా ధన్యవాదాలు. ଏଇଭଳିଆ ସବୁ ମୋର ତେଲୁଗୁ ଥିଲା। ବହୁତ ପ୍ରାକ୍ଟିସ୍ କରିଛି ତେଲୁଗୁ ପାଇଁ।
ଆପଣ ଯଦି ଏବେ ଓଡ଼ିଆ ଫିଲ୍ମ ପାଇଁ ଆପଣଙ୍କୁ ଯଦି କିଛି ଅଫର୍ ମିଳିଲା, କ'ଣ କରିବେ?
ଯେହେତୁ ମୁଁ ଓଡ଼ିଆ, ଓଡ଼ିଆ ଅଫର୍ ମିଳିଲେ ତ ନିଶ୍ଚୟ ମୁଁ କରିବି ନା। ଯେହେତୁ ମୁଁ ପାଠ ପଢ଼ିବା ଭିତରେ ମୁଁ ସରିଲା ପରେ ମୁଁ ତେଲୁଗୁ ପଳେଇଲି ନା, ଆଉ ଓଡ଼ିଆ ମୁଁ ଆସିପାରିଲିନି। ଆଉ ସେଥିପାଇଁ ଓଡ଼ିଆ ତ ନିଶ୍ଚୟ ମିଳିଲେ, ଆମେ ଓଡ଼ିଆ ପିଲା ହେଇକି ଓଡ଼ିଆ ତ ନିଶ୍ଚୟ କରିବାକୁ ପଡ଼ିବ ନା, ସେମିତି କିଛି ନାହିଁ।
ଯାହା ଶୁଣୁଥିଲେ, ଆମ ସାଥିରେ ଥିଲେ ଅଜୟ ଦାସ। ବାଲେଶ୍ୱର ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।